କଟକ 42 ମୌଜା ଯାଦବ ମହାସଭାର କାର୍ଯ୍ୟକର୍ତ୍ତାମାନେ 42 ମୌଜା ଯାଦବ ମହାସଭା କାର୍ଯ୍ୟାଳୟ ଲଙ୍ଗୁଳୀ ମଠ ପରିସର ସଫେଇ କରିଥିବା ବେଳେ ପୂଜ୍ୟ ପୂଜା ଅନୁଷ୍ଠାନ ଏବଂ ପୁଣ୍ୟତୋୟା ଭାରତବର୍ଷ ତରଫରୁ ବିଭିନ୍ନ ପ୍ରାନ୍ତରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଥିଲେ। ପାଟଣା ଗ୍ରାମସ୍ଥିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। 42 ମୌଜା ଯାଦବ ମହାସଭାର ସଭାପତି ବୁଲେଇ ବେହେରା, ଉପଦେଷ୍ଟା ଚିତ୍ତରଞ୍ଜନ ବେହେରା, ସମ୍ପାଦକ ପ୍ରସନ୍ନ ବେହେରା, କୋଷାଧ୍ୟକ୍ଷ ମନୋରଞ୍ଜନ ବେହେରା। ଏହି କାର୍ଯ୍ୟକ୍ରମରେ ଉତ୍କଳ ଯାଦବ ମହାସଭା କଟକ ଜିଲ୍ଲା ଉପସଭାପତି ବିନୋଦ ବିହାରୀ ବେହେରା ଯୋଗଦେଇ ଆଜିର ଯୁବପିଢ଼ିଙ୍କୁ ଗାନ୍ଧିଜୀଙ୍କ ଆଦର୍ଶ ବିଷୟରେ ଗୁଣଗାନ କରୁଥିବା ବେଳେ ପୂଜ୍ୟ ପୂଜା ଏବଂ ପୁଣ୍ୟତୋୟା ଭାରତବର୍ଷ ତରଫରୁ ସୁଦର୍ଶନ ମହାବିଦ୍ୟାଳୟ ପରିସର ସଫେଇ କରିଥିଲେ।
ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ କଟକ 42 ମୌଜା, ଯିଏକି ଏଠି ଏକମାତ୍ର ମହାବିଦ୍ୟାଳୟ ଅଛି, ସୁଦର୍ଶନ ମହାବିଦ୍ୟାଳୟ। ଏହି ପଲ୍ଲୀରେ ଏହି ମହାବିଦ୍ୟାଳୟ ଆପଣ ଦେଖନ୍ତୁ, ଏଠି ଅନେକ ଛାତ୍ରଛାତ୍ରୀ ଗାଁମାନଙ୍କରୁ ଆସି ଏଠି ପାଠ ପଢ଼ୁଛନ୍ତି। ଏଠି ଏଭଳି ଭାବରେ ଥିଲା। ଆଜି ଏହି ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଦ୍ୱାରା ଗାନ୍ଧୀ ଜୟନ୍ତୀରେ ଏ ଯେଉଁ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି। ଚାଲନ୍ତୁ ସିଧାସଳଖ କଥା ହେବା। ଏଇ ମା ଭଉଣୀମାନେ, ଯେଉଁମାନେ ସେ ଭାଇମାନେ, ଯୁବବନ୍ଧୁମାନେ ଆସି ପହଞ୍ଚନ୍ତି, କ'ଣ କହୁଛନ୍ତି? ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୁଁ ସୁମିତା ଦେବତା। ଆମର ଏଇ କାର୍ଯ୍ୟକ୍ରମଟା ପୂଜ୍ୟ ପୂଜା ସମିତି ତରଫରୁ ହେଉଛି ଆଜି। ଆଉ ଏଠି ଆମେ ଆସି ଦେଖିଲୁ, ଏଇଟା କଲେଜ ତରଫରୁ କୌଣସି ସଫାସଫି ହେଇନି। ଏମିତିକି ମାନେ ଯିବା ବାଟ, କଲେଜ ଯେଉଁ ଗୃହ, କଲେଜ ଗୃହର ମାନେ ଠିକ୍ ତଳକୁ ପିଲାମାନେ ବି ସଫା କରିନାହାନ୍ତି। ପିଲାମାନଙ୍କ ଦ୍ୱାରା ହେଉ, ନହେଲେ ସାର୍ମାନଙ୍କ ଦ୍ୱାରା ହେଉ, ନହେଲେ କାହା ଦ୍ୱାରା ବି ସଫା କରିନାହାନ୍ତି। ଆମେ ଭାବିଲୁ ଏଠି ଆଜି ସଫା କରିବୁ ବୋଲି। ଆଉ ଆମେ ନିଜେ ସଫାସୁତୁରା ମାନେ ସ୍ୱଚ୍ଛ ରହିବା ସହିତ ଅନ୍ୟମାନେ ଯେଉଁ ପରିବେଶ ଆମର ଯଦି ସ୍ୱଚ୍ଛତା ନ ରହିବ, ଆମେ ସୁସ୍ଥ ସବଳ ରହିପାରିବାନି। ପରିବେଶ ରହିଲେ ସ୍ୱଚ୍ଛ ସୁନ୍ଦର ଆଉ ଜୀବନ ହେବ ସୁସ୍ଥ ସବଳ। ଏଇ ବାର୍ତ୍ତାଟା ଆମେ ଦେଉଛୁ ଆଜି। ଆଉ ଆମେ ଏମିତି କାର୍ଯ୍ୟକ୍ରମ ଜାରି ରଖିବୁ ସବୁ। ପ୍ରତ୍ୟେକ ରବିବାର ଆମେ ଭାବିଛୁ କରିବୁ ବୋଲି। ପ୍ରତ୍ୟେକ କଲେଜ, ସ୍କୁଲ ଆଉ ମନ୍ଦିରମାନଙ୍କର ଯେଉଁ ପରିସର ଗୁଡ଼ାକ ଆମେ ସଫା ରଖିବୁ ବୋଲି ଭାବିଛୁ। ଏତିକି।
ବହୁତ ସୁନ୍ଦର କଥା କହିଲେ, ସ୍ୱଚ୍ଛ ରହିଲେ ପରିବେଶ, ସୁସ୍ଥ ରହିବ ଆମ ପରିବାର। ଏଣୁ ଆମ ସହିତ ଯୋଡ଼ିଛନ୍ତି ଯେ ପୂର୍ଣ୍ଣତୟା ଭାରତବର୍ଷର ସେ ଯିଏ ଅଛନ୍ତି ସମ୍ପାଦକ, ସିଏ ଏକ ଅଗ୍ରଣୀ ସଂଗଠନ, ସାମାଜିକ ସଂଗଠନ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ଆଜି ରହିଥିଲା କାର୍ଯ୍ୟକ୍ରମ?
ମୁଁ ଅମରେନ୍ଦ୍ର ଦାସ। ଏଇ ଯେଉଁ କଲେଜ ପରିସର ସଫା କରିବା ପାଇଁ ଏଇ କଲେଜରେ ମୁଁ ପଢ଼ୁଥିଲି। ଆଉ ବହୁତ ଦିନ ପରେ ଆଜି କଲେଜକୁ ଯେତେବେଳେ ଆସିକି ଆମେ ଦେଖିଲୁ ଯେ ବହୁତ ଅପରିଷ୍କାର ହେଇଥିଲା। ଯେହେତୁ କନଷ୍ଟ୍ରକ୍ସନ୍ କାମ ଚାଲୁଛି, କଲେଜର ଡେଭଲପମେଣ୍ଟ ପାଇଁ କନଷ୍ଟ୍ରକ୍ସନ୍ କାମ ଚାଲୁଛି, ବହୁତ ଗୁଡ଼ାଏ ଅଖା, ଗଛ ପତ୍ର ଏଗୁଡ଼ା ସବୁ ପଡ଼ିକି ବହୁତ ଜାଗାରେ ସଢ଼ି ଯାଇଥିଲା। ଆଉ ଆମ ଇଏ ଅଞ୍ଚଳର ଭାଇମାନେ, ବଡ଼ ଭାଇମାନେ କାଲି ଫୋନ୍ରେ ସବୁ କଣ୍ଟାକ୍ଟ କରିଥିଲେ। ଆଉ ସେଥିପାଇଁ ଆସିକି ଆଜି କାମ ଏଠି ସଫେଇ କାମ ହେଲା।
କ'ଣ କହିବେ ଭାଇ?
ବଡ଼ ଭାଇ ଯାହା କହିଲେ ସେୟା ଏହା ମଧ୍ୟ ପୁରା ଉଚିତ କଥା। ପ୍ରଥମ କଥା ହେଲା, ଯେମିତି ଆମେ ନିଜେ ପରିଷ୍କାର ପରିଚ୍ଛନ୍ନ ରହୁଛେ, ଆମେ ଆମ ପରିବାର, ଆମ ପରିବେଶ ହଉ, ଆମ କଲେଜ ହଉ, ସ୍କୁଲ ହଉ, ମନ୍ଦିର ପରିସର ହଉ, ଆକୁ ସ୍ୱଚ୍ଛ ପରିଷ୍କାର ଯେମିତି ରଖିବା, ତାହେଲେ ଆମେ ସୁସ୍ଥ ରହିବା, ଆମ ସମାଜ ସୁସ୍ଥ ରହିବ, ଆମ ଶରୀର ମଧ୍ୟ ସୁସ୍ଥ ରହିବ। ପରିବେଶ ଯେତେ ସୁନ୍ଦର ସୁସ୍ଥ ରହିବ, ସେତେ ଆମେ ସୁନ୍ଦର ରହିବା। ଏଇ ବାର୍ତ୍ତା ଆମର।
ଆଜି ସକାଳୁ ଏଇ କାର୍ଯ୍ୟକାରୀ କେମିତି ଲାଗୁଛି?
ଏଟା ତ ନିଜକୁ ଗର୍ବ ଅନୁଭବ ହେଉଛି, ଯାହା ହଉ ଆମକୁ ସୁଯୋଗ ମିଳିଲା ଏଇ କାର୍ଯ୍ୟଟିଏ କରିବା ପାଇଁ। ନିଜର ଯେମିତି ଆମେ ଘରର ପରିବେଶ ସଫା କରୁଛେ, ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଏଇ କଲେଜ ପିଲାମାନେ ଯେଉଁଠି ଗୋଟିଏ ଗୋଟିଏ ଯଦି ଜରି ଗୋଟାନ୍ତେ, 100ଟା ପିଲା 100ଟା ଜରି ଗୋଟେଇ ଫୋପାଡ଼ି ପାରିବେ। ତେଣୁ ଆମେ ନିଜେ ପରିବେଶକୁ ସୁସ୍ଥ କଲେ ପରିବେଶ ସୁସ୍ଥ ହେଇପାରିବ। ଆମେ ଯେତେ ଚେଷ୍ଟା କଲେ ବି, ଆମେ ଆଜି କରିଦେଲୁ, ପୁଣି 8 ଦିନ ପରେ ଯେଉଁ ପରିବେଶ, ଯଦି ପିଲାମାନେ ଚାହିଁବେ ଓ କଲେଜ କର୍ତ୍ତୃପକ୍ଷ ଚାହିଁବେ, ଆପଣଙ୍କ ମାଧ୍ୟମରେ ମୁଁ ସେୟା ଜଣାଇ ଦେବାକୁ ଚାହୁଁଛି, ସମସ୍ତେ ପରିବେଶ ସୁସ୍ଥ ରଖିବା।
କ'ଣ ଭାଇ କହିବେ?
ପ୍ରଥମେ ଶାସ୍ତ୍ରୀଙ୍କ ଜନ୍ମଦିନର ଶୁଭେଚ୍ଛା। ଏବଂ ମୁଁ ମୋ କହିବା କଥା ହେଉଛି ଯେ ଆମେ ତ ସବୁଦିନ ଆସିକି ଏଠି ସଫା କରିପାରିବୁନି। ମୋର ପ୍ରଥମେ ନିବେଦନ ହେଉଛି ସାର୍ମାନଙ୍କୁ, ସବୁ ପିଲାମାନଙ୍କୁ ଲଗେଇ ସାର୍ମାନେ ସମସ୍ତେ ମିଶିକି କେମିତି ଏଇ କାର୍ଯ୍ୟକ୍ରମଟାକୁ ଜାରି ରଖିଲେ ଏସବୁ ସଫା ରହିବ, ପରିବେଶ ସଫା ରହିଲେ ଆମେ ସମସ୍ତେ ଭଲରେ ରହିବା।
ବହୁତ ସୁନ୍ଦର ବାର୍ତ୍ତା ଦେଲେ। ଆମ ସହିତ ଜଣେ ଭଉଣୀ ଯୋଡ଼ିଛନ୍ତି। ଭାଇ, କ'ଣ କହିବେ ଦିଦି?
ନମସ୍କାର। ଆମର ଏଇ ପୂଜ୍ୟ ପୂଜା ସମିତି ତରଫରୁ ଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି, ସେଟା କେବଳ ଏଇ କଲେଜ ଭିତରେ ସୀମିତ ନୁହଁ। ଆମେ ସ୍କୁଲ, ମନ୍ଦିର ଭିତରେ, ମନ୍ଦିରକୁ ଯାଇକି ମଧ୍ୟ ସଫେଇ କାର୍ଯ୍ୟକ୍ରମ ଲାଗୁ କରିବୁ। କିନ୍ତୁ ଏଇଟା ଖାଲି ଆମେ କରିଦେଲେ ହେବନି, ପ୍ରତ୍ୟେକ ସ୍କୁଲର ପିଲାମାନଙ୍କୁ ମଧ୍ୟ ଆମେ ସଚେତନତା କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ, ଯାହାଦ୍ୱାରା ଆମ ପରିବେଶ ସୁସ୍ଥ ରହିବ ଆଉ ଆମେ ମଧ୍ୟ ସୁସ୍ଥ ରହିବୁ।
ବହୁତ ସୁନ୍ଦର ବାର୍ତ୍ତା ଦେଲେ। ନିଶ୍ଚିତ ଭାବରେ ପରିବେଶ ସ୍ୱଚ୍ଛ ରହିଲେ ଛାତ୍ରଛାତ୍ରୀଙ୍କ ପ୍ରତି ଏକ ସକାରାତ୍ମକ ପ୍ରଭାବ ପଡ଼ିବ ଏବଂ ଭଲ ବିଦ୍ୟା ଆହରଣ କରିବେ। ଏଣୁ ଆମ ସହିତ ଜଣେ ଯୁବ ପ୍ରତିଭା, କ'ଣ କହିବେ ଆଜ୍ଞା ଆପଣଙ୍କର ଏଇ କାର୍ଯ୍ୟକ୍ରମ?
ନମସ୍କାର ଆମ ସମସ୍ତଙ୍କୁ। ଆଜିର ଯେଉଁ ଅଛି ଗାନ୍ଧୀ ଜୟନ୍ତୀ ଆଉ ଶାସ୍ତ୍ରୀଜୀଙ୍କ ଜନ୍ମଦିନର ସମସ୍ତଙ୍କୁ ଶୁଭେଚ୍ଛା। ଆମର ଯେଉଁ ସ୍ୱଚ୍ଛ ଭାରତ ମିଶନ ଚାଲିଛି ସାରା ଭାରତରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରେରଣାରେ, ଏହା ସବୁଆଡ଼େ କାମ କରୁଛି। ଆମ କଲେଜରେ ମଧ୍ୟ ଆଜି ଆମେ ଏଠି ପୁରୁଣା ଛାତ୍ର, ଆମର ଏଠି କାର୍ଯ୍ୟକ୍ରମ ହେଲା ବହୁତ ସୁନ୍ଦର ଭାବରେ।
ଗୋଟିଏ ଯେଉଁ ଗ୍ରୁପରେ ମେସେଜ୍ ପଠାଇଥିଲେ ଆମର କିଏ ବୋଧେ ଅମର ଭାଇ ପଠାଇଥିଲେ ଯେ ହ୍ୱାଟ୍ସଆପ୍ ଗ୍ରୁପରେ କଲେଜରେ କି ସ୍ୱଚ୍ଛତା କାର୍ଯ୍ୟକ୍ରମ ହେବ, ସେଇ ଗ୍ରୁପ୍ର ମେସେଜକୁ ଦେଖି ମୁଁ ଆସିଲି। ମୁଁ କହିଲି ଆମେ ଏଠି ପଢ଼ୁଥିଲୁ, କିଛି ନହେଲେ ଅଧଘଣ୍ଟା ହଉ 15 ମିନିଟ୍ ହଉ ତା ସହଯୋଗ କରିପାରିବା। ତେଣୁ ଆମର ଗ୍ରୁପ୍ ମେସେଜ୍ ବା ବାର୍ତ୍ତା ନିଶ୍ଚିତ ରୂପେ କାମ ଦେଉଛି। ଆପଣମାନେ ନିଜ ଗାଁ ଘର ସମସ୍ତେ ସଫା କରନ୍ତୁ। ଆଉ ଏତିକି କହିବି, ଧନ୍ୟବାଦ।
ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଯାହା ପ୍ରତିକ୍ରିୟା ନେଲେ, ସ୍ୱଚ୍ଛ ରହିଲେ ପରିବେଶ, ସୁସ୍ଥ ରହିବ ଆମ ପରିବାର। ଏଣୁ ଏହି ସ୍ୱଚ୍ଛତା କେବଳ ଶରୀର ଇଏ ନୁହେଁ, ମନ ବି ସ୍ୱଚ୍ଛ ରହିବା ଦରକାର ଏବଂ ସଂସ୍କାର ରହିବା ଦରକାର। ସଂସ୍କାର ସହିତ ପ୍ରତ୍ୟେକ କାର୍ଯ୍ୟ କଲେ ସ୍ୱଚ୍ଛ ରହିବ। ଏହି ସୁଦର୍ଶନ ମହାବିଦ୍ୟାଳୟର ଯିଏ ସାର୍ ଅଛନ୍ତି, ରେଡ଼କ୍ରସର ସଂସ୍ଥାର ଅଛନ୍ତି ଏବଂ କଲେଜର ଜଣେ ସେ ନିୟମିତ କାର୍ଯ୍ୟକର୍ତ୍ତା। ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ହେଲି ସୂର୍ଯ୍ୟକାନ୍ତ ନନ୍ଦ, ଏ କଲେଜର +2ର ଲାଇବ୍ରେରିଆନ୍ ଅଛି ଏବଂ ରେଡ଼କ୍ରସର କାଉନସିଲର ଅଛି। ଯାହା ଆଜି ବହୁତ ଗୋଟେ ଭଲ ଦିନ ଆମ କଲେଜ ପାଇଁ, ଅତି ଗର୍ବର କଥା। ଏ ସ୍ୱେଚ୍ଛାସେବା ସଂଗଠନ ତରଫରୁ କଲେଜର ସଫେଇ କାର୍ଯ୍ୟକ୍ରମ କରାଗଲା, ଯେଉଁଟାକି ଆମ ନିଶ୍ଚିତ ଭାବରେ ଆମର କଲେଜର ପିଲାମାନେ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ଏହି କାମକୁ ଜାରି ରଖିବେ ବୋଲି ମୁଁ ଆଶା କରୁଛି। ବହୁତ ବଢ଼ିଆ।
ଆମ ସହିତ ଗୋଟେ କୁନି ଝିଅଟା ଅଛନ୍ତି। ଆଜ୍ଞା, କ'ଣ କହିବେ?
ମୋ ନାଁ ଲକ୍ଷ୍ମୀପ୍ରିୟା। ମୋତେ ଆଜି ବହୁତ ଖୁସି ଲାଗୁଛି କି ମୁଁ ଏଇ କଲେଜରେ ପାଠ ପଢ଼ିକି ଯାଇଛି। ଆଜି ମୋତେ ସୁଯୋଗ ମିଳିଛି ଏମାନଙ୍କ ଦ୍ୱାରା ଏଠି ସେବା କରିବା ପାଇଁକା। ସେଥିପାଇଁ ମୁଁ ସମସ୍ତ ଏଇ କଲେଜର ଭଉଣୀ ଓ ଭାଇମାନଙ୍କୁ କହୁଛି, ସମସ୍ତେ ଆସନ୍ତୁ, ସମସ୍ତେ ମିଶିକି ଆମ ନିଜ କଲେଜ ଆମେ ନିଜେ ସଫା କରିବା, ଆଉ କାହାକୁ ଏଠି କରିବାକୁ ନ ଦେବାକୁ ପଡ଼ିବନି।
ଆମ ସହିତ ଜଣେ ଅଛନ୍ତି ଗୃହିଣୀ, ଯିଏକି ଘର କାମ ଛାଡ଼ି ସେ ଆଜି ସକାଳୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏଇ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କ ସହିତ। କ'ଣ କହିବେ ଦିଦି, ଆପଣଙ୍କ ବାର୍ତ୍ତା କ'ଣ ରଖିବେ?
ଧନ୍ୟବାଦ ସାର୍। ଯେଉଁ ଦେଖନ୍ତୁ, ଆଜିକାଲି ସମାଜରେ ସମସ୍ତେ ନିଜେ ନିଜେ ସଜେଇ ହେଉଛନ୍ତି, କିନ୍ତୁ ପରିବାର ଯେଉଁ ଘର ଦ୍ୱାର କେମିତି ସଫା କଲେ ଆମେ ରୋଗରୁ ମୁକ୍ତ ରହିପାରିବା, ସେ କଥା କେବେ ଚିନ୍ତା କରୁନାହାନ୍ତି। ଗୋଟେ ବିଦ୍ୟାଳୟ ହେଉଛି ଆମର ମନ୍ଦିର, ଆଉ ସ୍କୁଲ କଲେଜ ହେଉଛି ଆମର ଗୋଟେ ଅଧ୍ୟୟନର ସଂସ୍ଥା, ଆଉ ସେଇଟା ହେଉଛି ଗୋଟେ ବିଦ୍ୟାର ମନ୍ଦିର। ତେଣୁ ବିଦ୍ୟାର ମନ୍ଦିରକୁ ପ୍ରଥମେ ଆମେ ନିଜେ ସଫାସୁତୁରା ରହିବା ପୂର୍ବରୁ ବିଦ୍ୟାଳୟକୁ ଆମର ସଫାସୁତୁରା ରଖିବା। ସଫାସୁତୁରା ରହିଲେ ଆଉ ଏଇ ଯେଉଁ ବିଦ୍ୟାଳୟର ବି ପରିବେଶଟା ଗୋଟେ ଶାନ୍ତ ହେବ, ଯାହାକି ମନ ଭିତରେ ସମସ୍ତଙ୍କର ଶାନ୍ତ ପରିବେଶ ସୃଷ୍ଟି ହେବ। ଆଉ ମୁଁ ସମସ୍ତ ବିଦ୍ୟାଳୟରେ ଦେଖନ୍ତୁ, ଜଣେ ଚାହିଁଲେ, ଆମେ 8-10 ଜଣ ଚାହିଁଲେ ଗୋଟେ ସାରା ଦେଶକୁ ଯେଉଁ ସଫା କରିପାରିବାନି, କିନ୍ତୁ ଆମେ ସମସ୍ତେ ଯଦି ବାହାରିବା ଗୋଟିଏ ଘାସ ବି ଉପାଡ଼ିବାକୁ, ତାହେଲେ ସାରା ବିଶ୍ୱ, ଆମ ଦେଶ କାହିଁ, ସାରା ବିଶ୍ୱ ବି ସ୍ୱଚ୍ଛତା ହେଇଯିବ। ଆଉ ସମସ୍ତଙ୍କୁ ଅନୁରୋଧ କରାହେଉଛି, ବିଦ୍ୟାଳୟରେ ଖାଲି ପାଠ ପଢ଼ିଲେ ହେଇଯିବନି, ସ୍କୁଲ ପିଲା ସମସ୍ତେ ମିଶିକି ନିଜର ମାନେ ସ୍କୁଲଟାକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ।
କ'ଣ କହିବେ ଦିଦି?
ନମସ୍କାର, ହାପି ସମସ୍ତଙ୍କୁ ଗାନ୍ଧୀ ଜୟନ୍ତୀ। ଆଉ ମୋତେ ବହୁତ ଖୁସି ଲାଗୁଛି କି ମୁଁ ଏଇ ସଭ୍ୟତାର ମତଲବ ଗୋଟେ ମେମ୍ବର ହେଇଥିବାରୁ, ଆସିକି ମୁଁ ଆଜି ସକାଳୁ ଏସବୁ କାମ କରିଥିବାରୁ ନିଜକୁ ବହୁତ ଗର୍ବିତ ଲାଗୁଛି। ଆମେ ନିଜେ ସୁସ୍ଥ ରହିବା, ପରିବେଶକୁ ସୁସ୍ଥ ରହିବା, ତେବେ ଯାଇକି ଆମେ ସ୍ୱଚ୍ଛ ଭାରତକୁ ଅଭିଯାନ ଦେଇପାରିବା। Thank you so much.
ସମାଜ ପାଇଁ ଶ୍ରମଦାନ, ଏହାକୁ ଭଲ ଭାବରେ ବୁଝିଛନ୍ତି ଯେ ନିଶ୍ଚିତ ଭାବେ ଆମେ ସମାଜ ପାଇଁ କିଛି ଶ୍ରମଦାନ କରିବା, ପରିବେଶକୁ ସ୍ୱଚ୍ଛ ରଖିବା। ଆମ ସହିତ ଜଣେ ଭାଇ ଯୋଡ଼ିଛନ୍ତି। ଭାଇ, ଏଇ ଯେଉଁ ସମାଜ ପାଇଁ ଶ୍ରମଦାନ କାର୍ଯ୍ୟକ୍ରମ ବିଷୟରେ କ'ଣ ଯୁବପିଢ଼ିଙ୍କୁ ଆପଣ ଆହ୍ୱାନ ଦେବେ?
ପ୍ରଥମତଃ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଯେଉଁ ଭଉଣୀମାନେ ଭାଇମାନେ ଆସି ଏଠି ଆଜି ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଆନ୍ତରିକ ସହକାରେ ଧନ୍ୟବାଦ ଜଣାଉଛି। ଯଦି ପରିବେଶ ସୁସ୍ଥ ମାନେ ସଫା ରଖିବା, ଆମେ ସୁସ୍ଥ ରହିବା, ପରିବେଶ ସୁସ୍ଥ ରହିବା ସହିତ ପରିବାର ଏବଂ ପରିବେଶ ସମସ୍ତେ ସୁସ୍ଥ ରହିବେ। ଏବଂ ଏ ବାର୍ତ୍ତାଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଯେ କେବଳ ଆଜି ଗାନ୍ଧୀ ଜୟନ୍ତୀରେ ନୁହେଁ, ଆମେ ଯଦି ୟାକୁ ପ୍ରତି ମାସରେ କି 2 ମାସରେ ବା ଟାଇମ୍ ଦେଖି ସମସ୍ତଙ୍କୁ ଏକାଠି କରି ସ୍କୁଲ ହେଉ, କଲେଜ ହେଉ କିମ୍ବା ମନ୍ଦିର ପରିସର ହେଉ ସଫାସଫି କରିବା, ଏହା ଗୋଟେ ଉଦାହରଣ ସୃଷ୍ଟି ହେବ।
ଧନ୍ୟବାଦ। ସ୍ୱଚ୍ଛ ରହିବ। କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।